ଜଗତସିଂହପୁର ଜିଲ୍ଲା ବାଲିକୁଦା ନାଗପୁରସ୍ଥିତ ମା ଜାଗୁଳେଇ ପୀଠରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଏକ ଚାଷୀ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଦୁର୍ଗାଚରଣ ସ୍ୱାଇଁଙ୍କ ନେତୃତ୍ୱରେ ଆୟୋଜିତ ଚାଷୀ ସମାବେଶରେ ମୁଖ୍ୟ ଅତିଥି ଭାବରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅକ୍ଷୟ କୁମାର, ରାଜ୍ୟ ସଂଯୋଜକ ଶେଷଦେବ ନନ୍ଦ, ରଶ୍ମିରଞ୍ଜନ ସ୍ୱାଇଁ ପ୍ରମୁଖ ଯୋଗଦେଇ ଚାଷୀମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବିରେ ନବନିର୍ମାଣ କୃଷକ ସଂଗଠନ ରାଜ୍ୟ ସରକାରଙ୍କ ନିକଟରେ ଦାବି କରିଆସୁଥିଲେ ମଧ୍ୟ ସରକାର ଏହାକୁ କର୍ଣ୍ଣପାତ କରୁନାହାନ୍ତି। ଏହା ସହିତ ଆଗାମୀ ଦିନରେ ଚାଷୀ ସରକାର ଗଠନ କରିବା ପାଇଁ ଏହି ସମାବେଶରେ ସଂକଳ୍ପ ନିଆଯାଇଛି। ତେବେ ଆଗାମୀ 2024 ନିର୍ବାଚନରେ ସମସ୍ତ 147ଟି ସିଟ୍ରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ପ୍ରାର୍ଥୀ ଦେବା ସହିତ 50ରୁ ଉର୍ଦ୍ଧ୍ୱ ସିଟ୍ରେ ବିଜୟ ଲାଭ କରିବ ବୋଲି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅକ୍ଷୟ କୁମାର କହିଛନ୍ତି।
ଦେଖନ୍ତୁ, ଦୀର୍ଘ 12-13 ବର୍ଷ ହେଲା ଯେଉଁ ପ୍ରକ୍ରିୟା ଚାଲିଛି, ପ୍ରାଇସ୍, ପ୍ରେଷ୍ଟିଜ୍, ପେନ୍ସନ୍କୁ ନେଇକରି ନବନିର୍ମାଣ କୃଷକ ସଂଗଠନ ଯେଉଁ ଆଗେଇ ଚାଲିଛି, ବାରମ୍ବାର ଯେତେବେଳେ ବି ଭୁବନେଶ୍ୱର ଗଲୁ, ସରକାର ରୋକିଲେ। ସରକାର କହିଲେ ଚାଷୀକୁ ଭୁବନେଶ୍ୱର ଆସିବାର ଅଧିକାର ନାହିଁ। ତେଣୁ ଏଇ ଯେଉଁ କଥାକୁ ନେଇକରି ଆମେ ଯେଉଁ ନିଷ୍ପତ୍ତି ନେଇଛୁ ଯେ ଆମର ଦରକାର ଚାଷୀ ସରକାର, ଏଇ ଚେତନାକୁ କିଭଳି ଭାବରେ ଚାଷୀ ଭିତରେ ବୁଣାଯାଇପାରିବ ଏବଂ ଚାଷୀ ଭିତରେ ଏଇ ବିଚାରକୁ ନେଇକରି କିଭଳି ଚାଷୀ ତାର ପ୍ରାର୍ଥୀ ବିଧାନସଭାକୁ ପଠାଇବ, ଲୋକସଭାକୁ ପଠାଇବ ଏବଂ ସେଇ ପ୍ରକ୍ରିୟାରେ ଚାଷୀ ନିଜେ ତାର ନିଷ୍ପତ୍ତି ନେବ, ନିର୍ଣ୍ଣୟ ନେବ ଏବଂ ନିଜେ ତାର ନୀତି ନିର୍ଦ୍ଧାରଣ କରିବ, ସେଇ ପ୍ରକ୍ରିୟାରେ ଏଇ ଚେତନାକୁ ଆଗକୁ ନେବା ପାଇଁ ଏ ସମ୍ମିଳନୀ ହେଉଛି, ଯେଉଁଟାକି ଚାଷୀମାନେ ସଂଗଠିତ ହେବେ, ସଚେତନ ହେବେ ଏବଂ ନିଜେ ନିଜର ପ୍ରାର୍ଥୀ ବିଧାନସଭା, ଲୋକସଭାକୁ ପଠାଇବେ। ସେଇଥିପାଇଁ ସମାବେଶ।
ଆମେ ବିଗତ 12 ବର୍ଷରେ କେବଳ ସମାବେଶ କରୁଥିଲୁ, ସରକାରଙ୍କୁ ଚାପ ପ୍ରୟୋଗ କରିବା ଇଚ୍ଛା କରୁଥିଲୁ, କିନ୍ତୁ ସରକାର ବାଧ୍ୟ କଲେ ଭୋଟ କି ଚୋଟ ଦରକାର। ଏବଂ ଛତିଶଗଡ଼ରେ, ଆନ୍ଧ୍ରପ୍ରଦେଶରେ, ଉତ୍ତରପ୍ରଦେଶରେ ବିଭିନ୍ନ ସମୟରେ ଚାଷୀମାନେ ଯେମିତି ସତ୍ତା ପରିବର୍ତ୍ତନ କରିଛନ୍ତି, ଓଡ଼ିଶାରେ ଏଥର ସେ ପ୍ରୟୋଗ ହେବ। ଏଥର ଖାଲି ସତ୍ତା ପରିବର୍ତ୍ତନ ଖେଳରେ ଭାଗ ନାହିଁ, ଚାଷୀମାନେ ସିଧାସଳଖ କେମିତି କ୍ଷମତାକୁ ଯିବେ। ମୋଟାମୋଟି କଥା ହେଲା, 70 ଭାଗ ଚାଷୀଙ୍କ ଭୋଟ ଚାଷୀ ବିରୋଧୀଙ୍କ ଝୋଲିକି ଯିବ ନାହିଁ। ଚାଷୀମାନେ ତାଙ୍କ ନିଜ ସରକାର ଗଢ଼ିବା ପାଇଁ, ନିଜ ଲୋକଙ୍କୁ କ୍ଷମତାକୁ ପଠାଇବା ପାଇଁ, ବିଶେଷ କରି ଚାଷୀ ହାତରେ ଚାବିକାଠି କେମିତି ରହିବ, ସେ ଉଦ୍ୟମ ଆରମ୍ଭ ହେବ। ଏ ପରୀକ୍ଷା କାଲି ପଟ୍ଟାମୁଣ୍ଡାଇରେ ଏବଂ ବାଲିକୁଦା ଆରମ୍ଭ ହେଉଛି। ଏଥର ଓଡ଼ିଶାରେ ଚାଷୀମାନେ ନିର୍ବାଚନରେ ସିଧାସଳଖ ଭାଗ ନେବେ, କ୍ଷମତାକୁ ନିୟନ୍ତ୍ରଣ କରିବେ ନାହିଁ, କ୍ଷମତାକୁ ଚାଷୀମାନେ ଏଥର ନିଜେ ଯିବେ।
ଦେଖନ୍ତୁ, 76 ବର୍ଷ ସ୍ୱାଧୀନତା ପରେ ବାଲିକୁଦା ହେଉଛି ଜଗତସିଂହପୁର ଜିଲ୍ଲାର ସବୁଠାରୁ ତଳ ଅଞ୍ଚଳ। ଏଠିକି କେନାଲ ଅଛି, ନଭେମ୍ବର ଡିସେମ୍ବର ମାସରେ କେନାଲ ସଫା ହେଉଛି, ପାଣି ଆସେନି। ଏବଂ ସାର, ଆମ ଜିଲ୍ଲାରେ 2ଟା ସାର କାରଖାନା ଅଛି, କିନ୍ତୁ ଏଠି ସାର କଳା ବଜାରରେ ହୁଏ, ଚାଷୀ 3 ଗୁଣ 5 ଗୁଣରେ କିଣେ। ଏବଂ ଖାଲି ସେତିକି ନୁହଁ, ଯେଉଁ ଧାନ ଗଣ୍ଡିକ ଅମଳ କରେ, ଜୁଲାଇ ଅଗଷ୍ଟ ମାସରୁ ଚାଷୀ ତାକୁ ରେଜିଷ୍ଟ୍ରେସନ କରିବ, କିନ୍ତୁ ତାକୁ ଯେତେବେଳେ ଧାନ ବିକିବାକୁ ଯିବ ସେତେବେଳେ ସାଟେଲାଇଟ୍ ବୁଲିବ ଏବଂ ଯେଉଁମାନେ ରେଜିଷ୍ଟ୍ରେସନ କରିଥିବେ ତାଙ୍କ ଧାନ ବିକ୍ରି ହେବନି, ଅଖା ପଇସା ଚାଷୀ ପାଇବନି ଏବଂ 5 କିଲୋ 7 କିଲୋ କଟା ହେବ। ଏ 76 ବର୍ଷ ସ୍ୱାଧୀନତା ପରେ ଚାଷୀଟା କ'ଣ ଏତେ କ'ଣ ନିଆଁରେ ମୁତିଛି? ସେଇମାନେ କ'ଣ ଏମିତି ମରୁଥିବେ ଆଉ ସମସ୍ତେ ଏ ଦେଶକୁ ଖାଇବେ 2% ଲୋକ, ଚାଷୀ 98% ଲୋକ ମରୁଥିବେ? ସେଥିପାଇଁ ଆନ୍ଦୋଳନ ହେଉଛି ଯେ କେମିତି ଚାଷୀ ତା ଉପଯୁକ୍ତ ମୂଲ୍ୟ ପାଇବ, ଶୀତଳ ଭଣ୍ଡାର ବାଲିକୁଦା ବ୍ଲକରେ ହେବ ଏବଂ ଚାଷୀକି ମାସକୁ 5000 ଟଙ୍କା, 20 ବର୍ଷ ବୟସରୁ 5000 ସୁରକ୍ଷା ଭତ୍ତା ମିଳିବ ଏବଂ ତା ସହିତ ପ୍ରତ୍ୟେକ ବୁଢ଼ା ବୁଢ଼ୀକି ଅନ୍ୟାନ୍ୟ 10-12ଟା ରାଜ୍ୟରେ ଯେମିତି ଆଜି 2000 3000 ଭତ୍ତା ହେଲାଣି, ଏଠି ମଧ୍ୟ ସରକାର 2000 ମିନିମମ୍ ବୁଢ଼ା ବୁଢ଼ୀକୁ ଭତ୍ତା ଦିଅନ୍ତୁ, ବୁଢ଼ାକୁ 2000, ବୁଢ଼ୀକୁ 2000। ତାହା ନହେଲେ ଆଗକୁ ଭୟଙ୍କର ଆନ୍ଦୋଳନ ହେବ। ଇଏ 24 ମସିହା ପୂର୍ବରୁ ମଧ୍ୟ ଆମେ ସରକାରଙ୍କୁ ଦେଖାଇଦେବୁ ବାଲିକୁଦାରେ କେମିତି ଆନ୍ଦୋଳନ କରାଯାଇପାରେ।
ସେହିପରି ଆଜିର ଏହି ଚାଷୀ ସମାବେଶରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ଚାଷୀମାନେ ଯୋଗଦେଇ ଏହି ସମାବେଶକୁ ସଫଳ କରିଥିଲେ। ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ଭୁବନେଶ୍ୱର ଲୋୟର ପିଏମ୍ଜିଠାରେ 8 ଦଫା ସମ୍ବଳିତ ଦାବି ପୂରଣ ପାଇଁ ଓଡ଼ିଶା ଡିପ୍ଲୋମା ଇଞ୍ଜିନିୟର ସେବା ସଂଘର ଏକ ଗଣ ସମାବେଶ ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ରାଜ୍ୟରେ କାର୍ଯ୍ୟରତ 8000 ଡିପ୍ଲୋମା ଇଞ୍ଜିନିୟରଙ୍କ ପ୍ରତି ସରକାରଙ୍କ ବୈମାତୃକ ମନୋଭାବକୁ ବିରୋଧ କରି ରାଜଧାନୀରେ ଆୟୋଜିତ ଏହି ସମାବେଶରେ ସବୁ ଜିଲ୍ଲାରୁ ଡିପ୍ଲୋମା ଇଞ୍ଜିନିୟରମାନେ ଆସି ଭାଗ ନେଇଥିଲେ। 2018 ମସିହାରୁ ଆମ ଦାବି ପୂରଣ ପାଇଁ ସରକାରଙ୍କୁ ଜଣାଇ ଆସୁଛୁ। ସରକାର ସବୁ ବୁଝିବେ ବୋଲି ପ୍ରତିଶ୍ରୁତି ଦେଇ କିଛି କଲେ ନାହିଁ। ଆମେ ମୁଖ୍ୟମନ୍ତ୍ରୀ, 5ଟି ସଚିବ ତଥା ବିଭାଗୀୟ ମନ୍ତ୍ରୀ ଓ ସଚିବମାନଙ୍କୁ ଆମ ସମସ୍ୟା ଜଣାଇଥିଲେ ମଧ୍ୟ କିଛି ଫଳ ନ ମିଳିବାରୁ ଆଉଥରେ ସରକାରଙ୍କ ନଜରକୁ ଆମ ଦାବି ଆଣିବା ପାଇଁ ଏହି ପ୍ରତିବାଦ ସଭା ବୋଲି କହିଛନ୍ତି ଓଡ଼ିଶା ଡିପ୍ଲୋମା ଇଞ୍ଜିନିୟର ସେବା ସଂଘର ସଭାପତି ଶ୍ରୀକାନ୍ତ ମହାପାତ୍ର। ସରକାରଙ୍କ ସବୁ ବିକାଶମୂଳକ କାମ ଡିପ୍ଲୋମା ଇଞ୍ଜିନିୟରମାନେ କରୁଛନ୍ତି। ରାଜ୍ୟର ବିକାଶରେ ଆମର ଅବଦାନ ବହୁତ। ଆମ ଭାଇମାନଙ୍କ ସମସ୍ୟା ସରକାରଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ ସରକାର ପ୍ରତିଶ୍ରୁତି ଦେଇ ଭୁଲି ଯାଉଥିବାରୁ ଏବଂ ଆମର 8 ଦଫା ଦାବି ପୂରଣ ପାଇଁ ସରକାରଙ୍କୁ ପୁନର୍ବାର ଜଣାଇବାକୁ ପ୍ରତିବାଦ କରିବାକୁ ବାଧ୍ୟ ହେଲୁ ବୋଲି କହିଛନ୍ତି ସଂଘର ସାଧାରଣ ସମ୍ପାଦକ ଶ୍ରୀଧର ବାରିକ।
ପ୍ରତିବାଦ ସଭା ଉତ୍ପନ୍ନ ହେଇଛି 2013 ମସିହାରୁ। 2013ର ଆନ୍ଦୋଳନ, ତାପରେ 2018ର ଆନ୍ଦୋଳନ ପରେ ଆମେ ସରକାରଙ୍କ ପାଖରେ 8 ଦଫା ଦାବି ଏମିତି ରହିଆସିଛି। 8 ଦଫା ଦାବିରୁ କିଛି ଦାବି ସେତେବେଳେ ସରକାର ପୂରଣ କରିଥିଲେ ଏବଂ ଇଲେକ୍ସନ୍ ଆସିବା ଦ୍ୱାରା ସେସବୁ ଜିନିଷ ଅନ୍ୟ କିଛି ବହୁତ ଗୁଡ଼ିଏ ଦାବି ରହିଗଲା। ତାହା ଆଜି ପର୍ଯ୍ୟନ୍ତ ସରକାର ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଅର୍ଥମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି ହେଇଥିଲା। ସେ କମିଟି ସୁପାରିଶ କରିଥିଲେ ସବୁ ଦାବି ଗୁଡ଼ିକ ପୂରଣ କରିବା ପାଇଁ, ମାତ୍ର ଆଦ୍ୟାବଧି ସେ ପୂରଣ ହେଇପାରିନାହିଁ। ତ ଆମେ ସେ ଯେହେତୁ ପୂରଣ ହେଇପାରିନାହିଁ, ଆମେ ଯାହା ଆମେ ରଖିଲୁ, ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିଛୁ, ମାନେ ଏମ୍ଏଲ୍ଏ ମାନଙ୍କ ମଧ୍ୟ ଜରିଆରେ, ଏବଂ ମୁଖ୍ୟ ସଚିବଙ୍କୁ ମଧ୍ୟ କଲେକ୍ଟର ମାଧ୍ୟମରେ ଅବଗତ କରୁ। ଏବଂ ଆମର ବିଗତ ପ୍ଲାଟିନମ୍ ଜୁବଲି ବର୍ଷରେ ମଧ୍ୟ ଅଗଷ୍ଟ 2022ରେ ମଧ୍ୟ ମାନ୍ୟବର ମନ୍ତ୍ରୀ ଆମ ପରିସରକୁ ଆସିଥିଲେ, ଆସୋସିଏସନ୍ ପରିସରକୁ। ସେଠି ମଧ୍ୟ ସ୍ପଷ୍ଟ ଭାବରେ ମିଡ଼ିଆ ଆଗରେ, ମାନ୍ୟବର 5T ସଚିବଙ୍କ ଆଗରେ ମଧ୍ୟ ସେ କହିଥିଲେ ଯେ ଆମ ଡିପ୍ଲୋମା ଇଞ୍ଜିନିୟର୍ସ ଦାବି ପ୍ରତି ସରକାର ସଚେତନ ଅଛନ୍ତି, ସହୃଦୟତା ସହିତ ବିଚାର କରିବେ।
ଆମର ଆଜି ଯେଉଁ ପ୍ରତିବାଦ ସଭାଟି ଡକାଯାଇଛି, ଆମ ସଂଘର ଦାବି, 8 ଦଫା ଦାବି ନେଇ ଆମେ ସରକାରଙ୍କ ନିକଟରେ ଦାବି ଜଣାଇଥିଲୁ। ସେ ଦାବି ଗୁଡ଼ିକ ପୂରଣ ଆଜି ପର୍ଯ୍ୟନ୍ତ ହୋଇପାରିନି। 2018 ମସିହାରେ ଆମେ ଯେତେବେଳେ ମାସ୍ ଷ୍ଟ୍ରାଇକ୍ରେ ଯାଇଥିଲୁ, ମାସ୍ ଲିଭ୍ରେ ଯାଇଥିଲୁ, ସେତେବେଳେ ସରକାର ଆମକୁ କିଛି ଆମର ଯେଉଁ ଦାବି ଥିଲା ସେଥିରୁ କିଛି ପୂରଣ କରିଥିଲେ ଆଉ କିଛି ପ୍ରତିଶ୍ରୁତି ଦେଇଥିଲେ ଯେ ଆଗାମୀ ଦିନରେ ଆପଣଙ୍କର ସେଇ ଦାବି ଗୁଡ଼ିକ ଗ୍ରହଣ କରାଯିବ।
ଭୁବନେଶ୍ୱରରୁ ବିଜୟ ନନ୍ଦଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।